ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ସୁସ୍ଥ ଥିବେ। ମୁଁ ବି ଭଲ ଅଛି। ଆଜି ହେଉଛି ଶନିବାର ଆକ୍ଚୁଆଲି, ସୋ ସକାଳୁ ଟିକେ ରିଲାକ୍ସড ଅଛି। ଆଉ ଆଜି ଗୋଟେ ଆପଣମାନଙ୍କ ପାଇଁ ସୁନ୍ଦର ଭିଡ଼ିଓ ମୁଁ ସୁଟ୍ କରିଛି। ଯେମିତି ଆପଣମାନଙ୍କୁ କହିଥିଲି ଯେ ମୁଁ ଆମ ଘର 6 ଇୟର୍ସ ପରେ ଆମେ ଆକ୍ଚୁଆଲି ପେଣ୍ଟିଂ କଲୁ। ସୋ ପେଣ୍ଟିଂ ପରେ ମୁଁ ଘରର କିଛି କିଛି ଆର୍ଟିଫାକ୍ଟସ୍, କିଛି କିଛି ଜିନିଷକୁ ଚେଞ୍ଜ କରିଛି। ମୋତେ ଯେମିତି ଫ୍ରେଶ୍ ଲୁକ୍ ଘରର ଆଣିବା ପାଇଁ ମୁଁ କିଛି କିଛି ଜିନିଷ ସବୁବେଳେ ଚେଞ୍ଜ କରୁଥାଏ, ବହୁତ ଭଲ ଲାଗେ। ସୋ ସେଗୁଡ଼ାକ ସବୁ ଚେଞ୍ଜ କରିଛି। ଆଉ ସେ ସବୁ କ'ଣ ଚେଞ୍ଜ କରିଛି, କ'ଣ ନାହିଁ, ସବୁ ରୁମ୍ ବାଇ ରୁମ୍ ଆପଣମାନଙ୍କ ପାଇଁ ସୁଟ୍ କରିଛି ଏବଂ ଆଶା କରୁଛି ଯେ ଆପଣମାନଙ୍କୁ ସେଇ ସବୁ ଜିନିଷ ଦେଖିକିରି ଭଲ ଲାଗିବ। ମୁଁ ଏଥିରେ ଘରର ଏଣ୍ଟ୍ରାନ୍ସ, ଆମର ଲିଭିଂ, ଡାଇନିଂ, ଆମର ମାଷ୍ଟର ବେଡ଼ରୁମ୍, ପୁଅର ରୁମ୍ ଏବଂ ଗେଷ୍ଟ ରୁମ୍ ସବୁର ଦେଇଛି କିଛି କିଛି ଗ୍ଲିମ୍ସେସ୍। ଆଉ କ'ଣ କ'ଣ ସବୁ ଚେଞ୍ଜ କରିଛି, ଆପଣମାନେ ମୋ ପୂର୍ବ ଭିଡ଼ିଓ ଯଦି ଦେଖିଥିବେ 3 BHK tour ମୋର, ତାହେଲେ ଆପଣମାନେ ଜାଣିପାରିବେ। ସୋ ମୁଁ ଆଗରୁ ତ ଦେଇଥିଲି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଯଦି ଦେଖିନାହାନ୍ତି, ସେଇଟା ଦେଖିବେ। ସେଇଟା ନ ଦେଖିଲେ ଏଇଟା ସହିତ ରିଲେଟ୍ କରିପାରିବେନି ଯେ ମୁଁ ଆକ୍ଚୁଆଲି କ'ଣ ଚେଞ୍ଜ କରିଛି, କ'ଣ ଚେଞ୍ଜ କରିନି। ସୋ ଆପଣମାନେ ପ୍ଲିଜ୍ ଯାଇକି ସେଇଟା ଦେଖନ୍ତୁ, ତାପରେ ଏଇ ଭିଡ଼ିଓଟାକୁ ଦେଖିଲେ ଜାଣିପାରିବେ ଯେ ଆକ୍ଚୁଆଲି ମୁଁ କ'ଣ ସବୁ ଚେଞ୍ଜ କରିଛି। ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜରୁର ଜଣେଇବେ। ଆଉ କମେଣ୍ଟ କରିକି ଜଣେଇବେ ଯେ ଯଦି ଆପଣମାନେ ଅନ୍ୟ କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଫିଲ୍ ଫ୍ରି। ସୋ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ସେଇଟା ବି ଜଣାଇ ପାରିବେ ଯେ ଆପଣମାନଙ୍କୁ କ'ଣ ଆଉ କ'ଣ କରିଥିଲେ ଭଲ ଲାଗିଥାନ୍ତା ବା କ'ଣ କିଛି ଆଡ଼୍ କରିଥିଲେ ଆହୁରି ବେଶୀ ଭଲ ଲାଗିଥାନ୍ତା। ସୋ ମୋତେ ସବୁବେଳେ ଭଲ ଲାଗେ ସଜେସନ୍ ନେବା ପାଇଁ ସବୁ ଜିନିଷରେ, ସିଏ ଆପଣଙ୍କର ଲାଇଫଷ୍ଟାଇଲ୍ ହଉ ବା ଘରର ଡେକର୍ ହଉ ବା ଆପଣଙ୍କର ଆଉଟଫିଟ୍ ହଉ, ଯାହା ବି ହଉ, ସବୁ ମାନେ ଆକ୍ସେପ୍ଟ କରିବା ପାଇଁ ମୁଁ ପୁରା ଏକଦମ ଫ୍ରି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟା, ଏନ୍ଜୟ କରନ୍ତୁ ଆଉ ମୋତେ ଜଣାନ୍ତୁ ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା। ସୋ ଆଜି ପାଇଁ ଏତିକି, କାରଣ ଭିଡ଼ିଓ ଲମ୍ବା ହେଇଯିବ ବେଶୀ ଯଦି ମୁଁ କଥା କହିବି। ଆପଣମାନେ ଯାଇକି ଭିଡ଼ିଓଟାକୁ ଦେଖି ସାରନ୍ତୁ, ତାପରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି, ଟାଟା, bye bye. Hello friends, welcome back. ଯେମିତି ଆପଣମାନଙ୍କୁ କହିଥିଲି ଯେ ମୁଁ ଆଜି ଆମ ଘର ପେଣ୍ଟିଂ ହେଲା ପରେ କ'ଣ ସବୁ କେମିତି କରିଛି ତାର ଗୋଟେ ଭିଡ଼ିଓ ଦେବି। ତା ଆଗରୁ ମୁଁ ଆପଣମାନଙ୍କୁ ଆମ ସୁନ୍ଦର କ୍ୟାମ୍ପସର କିଛି ଗ୍ଲିମ୍ପସେସ୍ ଦେଖାଉଛି, ଦେଖନ୍ତୁ। ଯେମିତି ମୁଁ ବହୁତ ଥର ଆଗରୁ ମୋ ଭିଡ଼ିଓରେ କହିଛି ଯେ ଆମ କ୍ୟାମ୍ପସରେ ଗ୍ରିନରୀ ପୁରା ଭରପୁର। ଏଇଟା ମୋଷ୍ଟଲି ଗୋଟେ ସୁନ୍ଦର ରିସର୍ଟର ଲୁକ୍ରେ, ଥିମ୍ରେ ତିଆରି କରାହେଇଛି। ସୋ ଆମେମାନେ ଯେତେବେଳେ ଏଠି ଫ୍ଲାଟ୍ କିଣିବା କଥା ଚିନ୍ତା କରିଥିଲୁ, ମୋତେ ଯେଉଁଟା ବେଶୀ ଆଟ୍ରାକ୍ଟ କରିଥିଲା ସେଇଟା ହେଉଛି ଆମ କ୍ୟାମ୍ପସର ଗ୍ରିନରୀ। ଏଇଟା ବାଙ୍ଗାଲୋର, ଏମିତି ଆପଣମାନେ ଜାଣିଛନ୍ତି, ଏଟାକୁ ଗାର୍ଡ଼େନ୍ ସିଟି କୁହାଯାଏ। ଚାରିଆଡ଼େ ଗାର୍ଡ଼େନ୍ସ ଆଉ ଲେକ୍, ଲେକ୍ ସିଟି ବି କୁହାଯାଏ, ବହୁତ ଲେକ୍ସ ଅଛି। ତ ସେମିତି ପ୍ରତିଟା ରେସିଡେନ୍ସିଆଲ କ୍ୟାମ୍ପସ୍ ଆପଣ ଦେଖିବେ, ଗ୍ରିନରୀ ଲୋକମାନେ ବହୁତ ସୁନ୍ଦର ମେଣ୍ଟେନ୍ କରିଥାନ୍ତି। କଂକ୍ରିଟ୍ ଷ୍ଟ୍ରକ୍ଚର ତ ବାଙ୍ଗାଲୋରରେ ବହୁତ ଅଧିକା, କାରଣ ଏଇଟା ଗୋଟେ ଡେଭଲପ୍ଡ ସିଟି, କିନ୍ତୁ ତା ଭିତରେ ଗ୍ରିନରୀ ଦେଇ ପରିବେଶଟାକୁ ସୁନ୍ଦର କରିବା ପାଇଁ ଚେଷ୍ଟା କରାଯାଏ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ହେଉଛି ଆମର ୱାଟର ବଡି, ଆମ ମେନ୍ ଏଣ୍ଟ୍ରାନ୍ସ, ଆମର ମେନ୍ ଗେଟ୍ର ପାଖରେ। ଯେତେବେଳେ ଆପଣ ମେନ୍ ଗେଟ୍ରୁ ଭିତରକୁ, ପ୍ରପର୍ଟି ଭିତରକୁ ପଶୁଛନ୍ତି, ସେମିତି ଦି ସାଇଡ଼୍ରେ ଏଇ ୱାଟର ବଡ଼ିଟା କ୍ରିଏଟ୍ କରାହେଇଛି, ଫାଉଣ୍ଟେନ୍ କ୍ରିଏଟ୍ କରାହେଇଛି। ଏବଂ ଏଠି ନା ଆମର ଡଗ୍ସ ଅଛନ୍ତି। ମୁଁ ଏଠି ବର୍ତ୍ତମାନ ଦେଖେଇ ପାରୁନି ଡଗ୍ସ ଆପଣମାନଙ୍କୁ, କାରଣ ସେମାନଙ୍କୁ ରଖିଦେଇଛନ୍ତି ଅଙ୍କଲ। ଜଣେ ଅଙ୍କଲ ଅଛନ୍ତି ଯିଏ ଏଇ ଡଗ୍ସ ମାନଙ୍କୁ, ହେନ୍ ମାନଙ୍କୁ ସବୁ ମ୍ୟାନେଜ୍ କରନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତି। ଏଇଟା ଗୋଟେ ଦେଖନ୍ତୁ, ଗୋଟେ ବ୍ରିଜ୍ ଟାଇପ୍ର ଷ୍ଟ୍ରକ୍ଚର ତିଆରି ହେଇଛି। ମୁଁ ଆପଣମାନଙ୍କୁ ପୁରା ମେନ୍ ଗେଟ୍ ଦେଖେଇ ଦେଉଛି, ମେନ୍ ଗେଟ୍ର ଝଲକ ଗୋଟେ। ଏଇ ବାଟ ଦେଇକିରି ଆମକୁ ମେନ୍ ଗେଟ୍କୁ ଯିବାକୁ ହୁଏ। ଏଇଟା ହେଉଛି ଏଇ ଯେଉଁ ଆର୍ଚଟା, ଏଇ ଯେଉଁ ଷ୍ଟ୍ରକ୍ଚରଟା ଦେଖିପାରୁଛନ୍ତି, ଏଇଟା ହେଉଛି ମେନ୍ ଗେଟ୍। ଆସନ୍ତୁ, ଏବେ ଘର ଦେଖେଇବି ଆପଣଙ୍କୁ। ଏଇଟା ହେଉଛି ବାଲକୋନି, ମାଷ୍ଟର ବେଡ଼ରୁମ୍ ପାଖର ବାଲକୋନିର ଗୋଟେ ଗ୍ଲିମ୍ପସ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆପଣମାନଙ୍କୁ ବହୁତ ଥର ଆଗରୁ ଦେଖେଇଛି। ଏଇଟା ହେଉଛି ଆମର ମାଷ୍ଟର ବେଡ଼ରୁମ୍ର ବେଡ଼ର ଜଷ୍ଟ ଅପୋଜିଟ୍ରେ ଯେଉଁ ଟିଭି ୟୁନିଟ୍ ହେଇଛି, ତାର ଷ୍ଟ୍ରକ୍ଚର। ତାପରେ ଏଇଟା ହେଉଛି ମୋର ଗୋଟେ ସିଟିଂ ଆରେଞ୍ଜମେଣ୍ଟ ଆମେ କରିଛୁ ମାଷ୍ଟର ବେଡ଼ରୁମ୍ରେ, ଯେଉଁଟା ଆମର ଯେଉଁ ୱିଣ୍ଡୋର ଏକଦମ ୱିଣ୍ଡୋ ସିଲ୍କୁ ଲାଗିକିରି କରାହେଇଛି। ତାପରେ ହେଉଛି ମୋର ୱାର୍ଡ଼ରୋବ୍, ମଝିରେ ହେଉଛି ମୋର ଡ୍ରେସର। ଏଇଟା ହେଉଛି ଆମର ଡବଲ୍ ବେଡ଼୍, କିଙ୍ଗ ସାଇଜ୍ର ଡବଲ୍ ବେଡ଼୍। ଆଗରୁ ଆପଣମାନଙ୍କୁ 3 BHKର ଆମର ଏଇ ଫ୍ଲାଟ୍ର ଟୁଅର୍ ମୁଁ ଦେଇଛି, କିନ୍ତୁ ପେଣ୍ଟିଂ ହେଲା ପରେ ମୁଁ କିଛିଟା ଜିନିଷ ଚେଞ୍ଜ କରିଛି, ଲୁକ୍ ଟିକେ ଟିକେ ଚେଞ୍ଜ କରିଛି, କାରଣ ଯେମିତି ଆପଣମାନଙ୍କୁ ଆଗରୁ କହିଛି ଯେ ମୋତେ ବହୁତ ଭଲ ଲାଗେ ଘରର ଲୁକ୍ ଟିକେ ଚେଞ୍ଜ କରିବା ପାଇଁ।
ଦେଖନ୍ତୁ, ଏଇଟା ମୋର ଗୋଟେ ସୁନ୍ଦର ଫଟୋ ୱାଲ୍ ମୁଁ କ୍ରିଏଟ୍ କରିଛି। ଏଥିରେ ମୋ ଫ୍ୟାମିଲିର, ପୁଅର, ହଜବେଣ୍ଡଙ୍କର, ବାପା ମାଆଙ୍କର, ସମସ୍ତଙ୍କର ଫଟୋ ରଖିଛି। ଏଇଟା ମୋର ଡ୍ରେସିଂ ଏରିଆ। ଆମର ବେଡ଼୍ର ସାଇଡ଼୍ରେ ହେଉଛି ଡ୍ରେସିଂ ଏରିଆ। ଆପଣମାନେ ଭାବନ୍ତୁନି ଫ୍ରଣ୍ଟରେ ମିରର ଅଛି ବୋଲି, ଫ୍ରଣ୍ଟରେ ରଖାଯାଏନି, ମୁଁ ଜାଣିଛି। ସୋ ସେ ଡ୍ରେସିଂ ଏରିଆଟାକୁ ମୁଁ କେମିତି ଅର୍ଗାନାଇଜ୍ କରିଛି, ତାର ଡିଟେଲ୍ସରେ ଯେଉଁ ଭିଡ଼ିଓ କରିବି, ସେଇଟା ପରେ ଦେଖେଇବି। ଏବେ ଆପଣମାନଙ୍କୁ ଜଷ୍ଟ ଝଲକଟା ଦେଖେଇଦେଲି। ମାଷ୍ଟର ବେଡ଼ରୁମ୍ରୁ ବାହାରିକିରି ଆମେ ବର୍ତ୍ତମାନ ବାହାରକୁ ଯିବା ପୂର୍ବରୁ ଗୋଟେ ଛୋଟ ଆକ୍ଚୁଆଲି ଲବି ଟାଇପ୍ର ଅଛି, ଯାହାର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖନ୍ତୁ, ଏଠି ଗୋଟେ ପେଣ୍ଟିଂ ମୁଁ ଲଗେଇଛି ଆଉ ତା ତଳେ ଗୋଟେ ସୁନ୍ଦର କ୍ୟାଣ୍ଡେଲ୍ ଷ୍ଟାଣ୍ଡ ଲଗେଇଛି ଗୋଲ୍ଡ କଲର୍ର। ସୋ ମୁଁ ବର୍ତ୍ତମାନ ଏଣ୍ଟ୍ରାନ୍ସରେ ଠିଆ ହେଇକିରି ଆପଣମାନଙ୍କୁ ଦେଖେଇବି ଘରର ଭ୍ୟୁ। ଏଇଟା ହେଉଛି ଆମର ଯେଉଁ ଫୟର ଏରିଆର ମାଷ୍ଟର ବେଡ଼ରୁମ୍ର ଡ୍ରପ୍ ଲାଇଟ୍, ସାଇକେଲ ଲାଇଟ୍। ଏବେ ମୁଁ ଆସିଲି ପୁଅ ରୁମ୍କୁ। ଇଏ ହେଉଛି ଶୁଭମର ରୁମ୍। ଆପଣମାନଙ୍କୁ ଯେମିତି କହିଛି, ଏ ରୁମ୍ଟା ବହୁତ କଲରଫୁଲ୍ ଆଉ ମୋର the best room of our flat, ଯେଉଁଟା ମୋତେ ବହୁତ ସୁନ୍ଦର ଲାଗେ। ଏଠି ଆମର ସ୍ପାର୍କଲ୍ ଶୋଇଛି ସୋନୁ ବେଡ୍ ଉପରେ। ଆଉ ଏଇ ରୁମ୍ ଅନେକ ଥର ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ, ମୁଁ କର୍ଟେନ୍ସ ଚେଞ୍ଜ କରିଦେଇଛି ଏ ରୁମ୍ର। ଆଉ ଏ ରୁମ୍ର ଯେଉଁ ଷ୍ଟଡି ଟେବୁଲ୍, ପୁଅର ସେ ଷ୍ଟଡି ଟେବୁଲ୍ର ଡେକର୍ଟାକୁ ବି ଟିକେ ଚେଞ୍ଜ କରିଦେଇଛି। ସୋ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଫ୍ଲୋରାଲ୍ ଆରେଞ୍ଜମେଣ୍ଟ ଗୋଟେ କରିକି ରଖିଛି। ଏଇଟା ହେଉଛି ଆମର କାଶ୍ମୀର ଟ୍ରିପ୍ର କିଛିଟା ଫଟୋ, ମୁଁ ତାର ସଫ୍ଟ ବୋର୍ଡ଼ରେ ପିନ୍ ଅପ୍ କରିକି ରଖିଛି। ସୋ ଏଇଟା ମୁଁ, ସୋନୁ ଆଉ ଆଦିତ୍ୟଙ୍କର ଫଟୋ କେଉଁଠି କାଶ୍ମୀରରେ। ଏଇଟା ପୁରା ହେଉଛି ଆମର କାଶ୍ମୀରର ଫଟୋ, ଗୁଲମାର୍ଗର ଫଟୋ କିଛିଟା। ଏଠି ପୁଅ ଖେଳୁଛି ସ୍ନୋ ଧରିକିରି। ଦେଖନ୍ତୁ କେତେ ଛୋଟ ଥିଲା। ସୋ ଟାଇମ୍ ଫ୍ଲାଇଜ୍, ବଡ଼ ହେଇଗଲାଣି ଏବେ, ବହୁତ ରେସ୍ପନ୍ସିବଲ୍ ହେଇଗଲାଣି। ସୋ ଏଇଟା ହେଉଛି ଆମ ପୁଅର ୱାର୍ଡ଼ରୋବ୍ ଆଉ ବୁକ୍ ସେଲ୍ଫ। ଦେଖନ୍ତୁ, ଏଇଟା ଗୋଟେ ବହୁତ ନୂଆ ଟାଇପ୍ର ଆମେ କରିଛୁ, ସେମି ସର୍କଲ୍ ଟାଇପ୍ର ଗୋଟେ ଷ୍ଟ୍ରକ୍ଚର ଦେଇଛୁ ବୁକ୍ ସେଲ୍ଫକୁ। ଏଇଟା ହେଉଛି ପୁଅର ବେଡ୍। ବେଡ୍ ସାଇଡ଼୍ରେ ସାଇଡ଼୍ ଟେବୁଲ୍। ସାଇଡ଼୍ ଟେବୁଲ୍ଟାକୁ ଦେଖନ୍ତୁ, ମୁଁ କେଉଁଭଳି ଭାବରେ ଡେକର୍ କରିଛି। ଏଗୁଡ଼ାକ ହେଉଛି ସବୁ ଡ୍ରାଇ ଷ୍ଟିକ୍ସର ଆରେଞ୍ଜମେଣ୍ଟ। ତା ପାଖରେ ଗୋଟେ ସୁନ୍ଦର ଗୋଟେ ଅଛି, ଦେଖନ୍ତୁ, ଫାଉଣ୍ଟେନ୍ ବୁଦ୍ଧଙ୍କର। ଓକେ, ସୋ ଏଇଟା ସାଇଡ଼୍ ଟେବୁଲ୍ ଉପରେ ମୁଁ ରଖିଛି ସୋନୁର, ମୋ ପୁଅର। ଆଉ ଏଇ ଘରଟା ଆପଣମାନେ ଯେମିତି ଜାଣିଛନ୍ତି, ଡାର୍କ ଚକୋଲେଟ୍, ରେଡ୍ ଆଉ ହ୍ୱାଇଟ୍ କମ୍ବିନେସନରେ ତିଆରି ହେଇଛି। ଏଇଟା ହେଉଛି ପୁଅର ୱାର୍ଡ଼ରୋବ୍, ବୁକ୍ ସେଲ୍ଫ। ଏଇଟା ବି ଆପଣଙ୍କୁ ଦେଖାଇ ଦେଉଛି ପୁରା ଷ୍ଟଡି ୟୁନିଟ୍, ପୁଅର ଷ୍ଟଡି ଟେବୁଲ୍ ଆଉ ପୁରା ଷ୍ଟଡି ୟୁନିଟ୍। ସୋ ଏଇଟା ସରିଲା ପରେ ମୁଁ ଆସିଗଲି ବର୍ତ୍ତମାନ ଆମର ଗେଷ୍ଟ ରୁମ୍କୁ। ଗେଷ୍ଟ ରୁମ୍ ଖୋଲିକିରି ଭିତରେ ପଶିଲା ବେଳକୁ ଗୋଟେ ଫୟର ଟାଇପ୍ର ଅଛି, ଯେଉଁଠି ଏଇ ଡିସପ୍ଲେ ୟୁନିଟ୍ଟା ଅଛି। ଆପଣମାନେ ଦେଖନ୍ତୁ, ମୁଁ କିଛି କିଛି ଆର୍ଟିଫ୍ୟାକ୍ଟସ୍, କିଛି କିଛି ଆମର ଫଟୋ ଏଠି ସବୁ ଫ୍ରେମିଂ କରିକି ରଖିଛି ଏବଂ ଏଇଟା ଗୋଟେ ଆମର ସେ ରୁମ୍ର ଗୋଟେ one of the attractive part. So white wall ଉପରେ ଦେଖନ୍ତୁ, କଲରଫୁଲ୍ ଜିନିଷ ସବୁ, କଲରଫୁଲ୍ ଆର୍ଟିଫ୍ୟାକ୍ଟସ୍। ଏଇଟା ଗୋଟେ ସୁନ୍ଦର ଷ୍ଟିକର, ଏଇଟା ମୁଁ ଆଗରୁ ଦେଖେଇଛି। ଏଇଟା 6 ବର୍ଷ ହେଲାଣି। ଆମେ ନା ଆମେ ଆସିଥିଲୁ 2015 ଜୁନ୍ରେ ଏ ଘରକୁ, ସେବେଠୁ ଏଇ ୱାଲ୍ ଷ୍ଟିକରଟା ଲଗା ହେଇଛି। ଏଇ ଘରର କଲର୍ କମ୍ବିନେସନ୍ ହେଉଛି ଆମର ଆକ୍ୱା ବ୍ଲୁ ଆଉ ହ୍ୱାଇଟ୍। ଆପଣମାନଙ୍କୁ ବହୁତ ଥର ଆଗରୁ ଦେଖେଇଛି। ଏଇଟା ହେଉଛି ଆମର କିଙ୍ଗ ସାଇଜ୍ର ବେଡ୍, ତାର ସାଇଡ଼୍ରେ ସାଇଡ଼୍ ଟେବୁଲ୍। ଏଠି ବି ମୁଁ ଗୋଟେ lamp shade and dry flower ଷ୍ଟିକ୍ର arrangement କରିକି ରଖିଛି। ଉପରେ ଦେଖନ୍ତୁ, ଏକ ମାନେ ଏଇ ବେଡ଼୍ର ଉପରେ ମାନେ ଡିସପ୍ଲେ ୟୁନିଟ୍ ଗୋଟେ ଅଛି, କିନ୍ତୁ ମୁଁ ତା ଭିତରୁ ସବୁ ଜିନିଷ କାଢ଼ି ଦେଇଛି। ଏ ବେଡ଼୍ର ହେଡ଼ବୋର୍ଡ଼ ଉପରେ ଆପଣ ଦେଖିପାରୁଥିବେ, ଚାରିଟା ସୁନ୍ଦର ପେଣ୍ଟିଂ ଲଗାହେଇଛି। ଗୋଟେ ମନ୍ଦିର ଆମର ଅଛି। ତା ସହିତ ଏଇଟା ହେଉଛି ହଜବ୍ୟାଣ୍ଡଙ୍କର ୱାର୍କିଂ ଏରିଆ ବା ୱାର୍କ ଷ୍ଟେସନ୍ ଆପଣ କହିପାରନ୍ତି। ତା ଉପରେ ବି ଆମର ହଜବ୍ୟାଣ୍ଡଙ୍କର କିଛି ଗୁଡ଼ିଏ ଅଫିସର ଯେଉଁ ସିଲ୍ଡ ଟାଇପ୍ର ରଖାହେଇଛି ଏବଂ ବୁକ୍ସ କିଛି ରଖାହେଇଛି। ଆଉ ମୋର ୱିଣ୍ଡୋରୁ ଗୋଟେ ଡ୍ରପ୍ ଲାଇଟ୍ ଏଠି ଡ୍ରପ୍ କରିଛି। ଦେଖନ୍ତୁ, ଘରର କଲର୍ ସହିତ ମ୍ୟାଚ୍ କରିକିରି ଏଇଟା ଗୋଟେ ପେଣ୍ଡାଣ୍ଟ ଲାଇଟ୍। ଏଇଟା ଦେଖିବାକୁ ବହୁତ ସୁନ୍ଦର। ଆ ଭିତରେ କ୍ୟାଣ୍ଡେଲ୍ ଲଗାଇବାର ବ୍ୟବସ୍ଥା ବି ଅଛି। ଆଉ ଆପଣମାନେ ବି ଆଗରୁ ଜାଣିଛନ୍ତି, ଆମର ଗେଷ୍ଟ ରୁମ୍ରେ ବେଡ୍ ସାଇଡ଼୍ରେ ମୁଁ ମୋର ମନ୍ଦିରର ଆରେଞ୍ଜମେଣ୍ଟ କରିଛି। ଆମର ଟେମ୍ପଲର ଗୋଟେ ସୁନ୍ଦର ମାର୍ବଲ ମନ୍ଦିର ସେଠି ଅଛି। ଆପଣମାନଙ୍କୁ ପୁରା ରୁମ୍ର ଭ୍ୟୁଟା ଦେଖାଉଛି, ଦେଖନ୍ତୁ। ଏଠି ଗୋଟେ ଟୁ ସିଟର ସୋଫା ମୁଁ ରଖିଛି, ତା ଉପରେ ଗୋଟେ ପେଣ୍ଟିଂ ଅଛି। ଆପଣମାନେ ଆଗରୁ ଦେଖିଥିଲେ, ମୁଁ ଦୁଇଟା କାଉଚ୍ ଆଉ ଗୋଟେ ସୋଫା ରଖିଥିଲି। ମୁଁ ସେଇଟା ବର୍ତ୍ତମାନ ବାହାର କରିଦେଇଛି ରୁମ୍ରୁ। ରୁମ୍ ବହୁତ ସୁନ୍ଦର ଏବଂ ଖାଲି ଖାଲି ଲାଗୁଛି। କାହାକୁ ସବୁ ଖାଲି ଖାଲି ରୁମ୍ ବହୁତ ଭଲ ଲାଗେ? ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ମୋର ଗୋଟେ ସୁନ୍ଦର ଗ୍ଲାସ୍ରେ ଏଚିଂ କରାହେବା ୱାର୍ଡ଼ରୋବ୍ ଅଛି।
ଏଇ ପେଣ୍ଟିଂ ମୁଁ ବହୁତ ଥର ଆପଣଙ୍କୁ କହିଛି, ମୋ ପୁଅ ଆର୍ଟ ଶିଖୁଥିଲା ଏବଂ ତାର ଯିଏ ଆର୍ଟ ଟିଚର ଥିଲେ, ତାର ବର୍ଥଡେରେ, ପ୍ରତ୍ୟେକ ବର୍ଥଡେରେ ସେ ଗୋଟେ ଲେଖା ପେଣ୍ଟିଂ ଆମକୁ ଗିଫ୍ଟ କରନ୍ତି। ଏବେ ଆପଣମାନଙ୍କୁ ଆଉ ଥରେ ଆମର ବେଡ଼୍ର ହେଡ଼ବୋର୍ଡ଼ ଦେଖାଉଛି। ଦେଖନ୍ତୁ, ବେଡ଼୍ ହେଡ଼ବୋର୍ଡ଼ ଉପରେ ମୁଁ ଯେଉଁ ପେଣ୍ଟିଂ ଗୁଡ଼ାକ ଫିକ୍ସ କରିଛି, କେତେ ସୁନ୍ଦର ଦେଖାହେଉଛି। ଏବେ ଆମେ ଆସିବା ଆମର ଲିଭିଂ ଏରିଆକୁ। ଏଇଟା ହେଉଛି ଲିଭିଂ ଏରିଆର କର୍ଣ୍ଣର। ଦେଖନ୍ତୁ, ଏଇ ଯେଉଁ କିଛି ପ୍ଲାଣ୍ଟ ମୁଁ ନୂଆ ଆଡ଼୍ କରିଛି, ଏଇଟାକୁ ମନି ଟ୍ରି କହନ୍ତି। ଯେଉଁ ହ୍ୱାଇଟ୍ କଲର୍ର ଭାସରେ ଯେଉଁ ପ୍ଲାଣ୍ଟଟା ରଖିଛି, ଏଇଟା ମୁଁ ଏବେ ରିସେଣ୍ଟଲି ଯାଇଥିଲି ଚେନ୍ନାଇ, ଚେନ୍ନାଇର ଗୋଟେ ନର୍ସରୀରୁ ଆଣିଥିଲି। ଏବଂ ତା ପାଖରେ ଡ୍ରପ୍ କରାହେଇଛି ଦୁଇଟା ସୁନ୍ଦର କେଜ୍, ୟେଲୋ ଆଉ ହ୍ୱାଇଟ୍ କଲର୍ର। ବର୍ତ୍ତମାନ ଆକ୍ଚୁଆଲି ମୁଁ କିଛି କିଛି ଜିନିଷକୁ ଚେଞ୍ଜ କରୁଛି, ସବୁବେଳେ ସମାନ ଆର୍ଟିଫ୍ୟାକ୍ଟସ୍ ଦେଖିବାକୁ ଭଲ ଲାଗେନି। ଏଇଟା ଆପଣମାନେ ଜାଣିଛନ୍ତି, ଆମର ଟିଭି ୟୁନିଟ୍ର ସାଇଡ଼୍ରେ ଗୋଟେ ଡିସପ୍ଲେ ୟୁନିଟ୍ ଅଛି ଯେ ଯେଉଁଠି ମୁଁ ଆର୍ଟିଫ୍ୟାକ୍ଟସ୍ ରଖିଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କମ୍ବିନେସନ୍ର। ଦେଖ, ଏଇଟା ହେଉଛି ଆମର ସେଇ ଯେଉଁ ଟିଭି ୟୁନିଟ୍ର ତଳ ପୋର୍ସନଟା, ଯେଉଁ ପ୍ଲାଟଫର୍ମଟା। ସେଠି ଦେଖନ୍ତୁ, ମୁଁ ସବୁ ସୁନ୍ଦର ସବୁ ପଟ୍ରେ ରଖିଛି କିଛି ଗ୍ରୀନ୍ ପ୍ଲାଣ୍ଟସ୍। ଏଇ ପ୍ଲାଣ୍ଟଟାକୁ ଆପଣମାନଙ୍କୁ ଆଗରୁ ଥରେ ଦେଖେଇଥିଲି ବୋଧେ। ଦେଖନ୍ତୁ, ଏଇଟା ବି ମୁଁ ଚେନ୍ନାଇର ସେ ନର୍ସରୀରୁ ଆଣିଛି। ଏଇଟା one of the snake plant, snake ପ୍ଲାଣ୍ଟର ଗୋଟେ ଭ୍ୟାରିଆଣ୍ଟ ଏଇଟା। ଏଠି ସୁନ୍ଦର ଲାଫିଂ ବୁଦ୍ଧ ମୁଁ ରଖିଛି ତାର ପଟ୍ ଉପରେ। ବର୍ତ୍ତମାନ ଆମର ଲିଭିଂ ଆଉ ଡାଇନିଂର ଥିମ୍ ହେଉଛି ୟେଲୋ ଆଣ୍ଡ ହ୍ୱାଇଟ୍। ଏଇଟା ଗୋଟେ ସୁନ୍ଦର ନିଶ୍, ନିଶ୍ରେ ଡିସପ୍ଲେ ୟୁନିଟ୍ ଟାଇପ୍ର ମୁଁ ୟୁଜ୍ କରେ। ଏଇଟା ହେଉଛି ମୋର ମସାଜ ଚେୟାର। ଆଉ ଏଇଟା ମୁଁ ଆପଣମାନଙ୍କୁ ଲୁକ୍ଟା ଦେଖାଉଛି ଆମର ବାର୍ ୟୁନିଟ୍ର। ବାର୍ ୟୁନିଟ୍ରେ କିଛି ବି ବାର୍ରେ ଯାହା ସବୁ ରଖାଯାଏ କିଛି ନାହିଁ। ଏଟାକୁ ବେସିକାଲି একটা ଡେକର ପିସ୍ ଭଳିଆ ମୁଁ ୟୁଜ୍ କରୁଛି। ଏଇଟା ହେଉଛି ଆମର ଲିଭିଂ ଏରିଆ। ଲିଭିଂ ଏରିଆରେ 3+2+1 ସୋଫା ଅଛି ଏବଂ ମୋର ଗୋଟେ ସୁନ୍ଦର ଝୁଲା, ଯେଉଁ ଦୋଳି ଗୋଟେ ମୁଁ ରଖିଛି। ଡାଇନିଂ ଟେବୁଲ୍ ଉପରେ ହଜବେଣ୍ଡ ବସିକି ତାଙ୍କର ଅଫିସ୍ କାମ କରୁଛନ୍ତି। ଦେଖନ୍ତୁ, ମୋର ସବୁଠୁ ଆଟ୍ରାକ୍ଟିଭ୍ ଫିଡଲ୍ ଲିଫ୍ ପ୍ଲାଣ୍ଟ, ଯାହା ତଳେ ଦେଖନ୍ତୁ ମୁଁ ଗୋଟେ ସୁନ୍ଦର ମାନେ ଗୋଟେ ଷ୍ଟାଚ୍ୟୁ ରଖିଛି, ଗୋଟେ ବୟ ଆଉ ଗର୍ଲର। ଗଛ, ଯେଉଁ ଇନଡୋର୍ ପ୍ଲାଣ୍ଟ ହେଉଛି ମୋ ଜୀବନ। ମୋତେ ବହୁତ ଭଲ ଲାଗେ ଘରେ ଇନଡୋର୍ ପ୍ଲାଣ୍ଟ ରଖିବା ପାଇଁ। ସେ ଗ୍ରିନରୀରେ ଗୋଟେ ଲାଇଭଲିନେସ୍ ସବୁବେଳେ ଥାଏ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସୁନ୍ଦର କରି ରଖିଛି। ଏଠି ଆମ ସ୍ପାର୍କଲ୍। ଏଇଟା ହେଉଛି ଆମର ଲିଭିଂ, ମାନେ ଡାଇନିଂ ଆଉ ଲିଭିଂ ଏରିଆର ଲୁକ୍। ମୁଁ ଯେମିତି ଆପଣଙ୍କୁ କହିଲି, ଆକ୍ସେଣ୍ଟ କଲର୍ ହେଉଛି ୟେଲୋ ଆଣ୍ଡ ହ୍ୱାଇଟ୍। ମୁଁ ଟ୍ରାଏ କରିଛି ୟେଲୋ, ହ୍ୱାଇଟ୍ ଆଉ ଗ୍ରୀନ୍ର ଆର୍ଟିଫ୍ୟାକ୍ଟସ୍ ରଖିବା ପାଇଁ। ସୋ ଆପଣମାନେ ଦେଖିପାରୁଥିବେ, ମୋ ଲିଭିଂ ଏରିଆର ଉପରର ଯେଉଁ ଫଲ୍ ସିଲିଂ ଯେଉଁ ଡିଜାଇନ୍ ଆମେ କରିଛୁ, ସେଟା ରିଫ୍ଲେକ୍ଟ ହେଉଛି ଏଇ ମିରରରେ, କାରଣ ଏଇ ବାର ୟୁନିଟ୍ ଉପରେ ଗୋଟେ ସୁନ୍ଦର ରେକ୍ଟାଙ୍ଗୁଲାର ମିରର ଅଛି। ତାପରେ ଦେଖନ୍ତୁ, ଏଇଟା ହେଉଛି ଆମ ଘରର ଫ୍ଲାଟ୍ର ଏଣ୍ଟ୍ରାନ୍ସ। ଆଦିତ୍ୟ ଆଉ ସବିତା ଲେଖା ହେଇଛି ଆମ ଦୁଇ ଜଣଙ୍କର ନାଁ। ଏବଂ ଏଠି ଗୋଟେ ସୁ ଷ୍ଟାଣ୍ଡ ଉପରେ ଏଇ ଡେକର ପିସ୍ ଗୁଡ଼ା ମୁଁ ରଖିଛି। ସୁନ୍ଦର ଲ୍ୟାଣ୍ଟର୍ନ ଗୋଟେ ଗୋଲ୍ଡ କଲର୍ର, ଆଣ୍ଟିକ୍ କଲର୍ର, ଆଉ ଏପଟେ ଗୋଟେ ସୁନ୍ଦର ଆଣ୍ଟିକ୍ କଲର୍ର କେସ୍, ଯାହା ଭିତରେ ରଖିଛି ମୁଁ କ୍ୟାଣ୍ଡେଲ୍ ଷ୍ଟାଣ୍ଡ। ଏଇ ଦେଖନ୍ତୁ, ଆଉ ଗୋଟେ ସୁନ୍ଦର ଆଣ୍ଟିକ୍ର କ୍ୟାଣ୍ଡେଲ୍ ଷ୍ଟାଣ୍ଡ ରଖିଛି, ତା ଉପରେ ଗଣେଶଜୀ ବସିଛନ୍ତି। ଏଇଟା ହେଉଛି ପେଣ୍ଟିଂ, ଯେଉଁଟା ଶୁଭମର ଆର୍ଟ ଟିଚର ତାକୁ ଦେଇଥିଲେ। ଆଉ ଏ କର୍ଣ୍ଣରରେ ଦେଖନ୍ତୁ, ମଡ଼ର୍ଣ୍ଣ ଆର୍ଟ କିଆ ହୁଆ ଗୋଟେ ସୁନ୍ଦର ଭ୍ୟାସ୍, ଯାହା ଦେହରେ ଡ୍ରାଇ ଫ୍ଲାୱାର ଷ୍ଟିକ୍ରେ ମୁଁ ଆରେଞ୍ଜମେଣ୍ଟ କରିଛି ଏ କର୍ଣ୍ଣରଟାକୁ। ସୋ ଓଭରଅଲ୍ ବହୁତ ସୁନ୍ଦର ଲୁକ୍ ଗୋଟେ। ପେଣ୍ଟିଂଟା ଦେଖନ୍ତୁ, କେତେ ସୁନ୍ଦର ପେଣ୍ଟିଂ ମୁଁ ଏଠି ୟୁଜ୍ କରିଛି ଗୋଟେ। ଏବଂ ଡୋର୍ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମୁଁ ରଖିଛି ଏରିକା ପାମ୍ ଦୁଇଟା। ସେ ଏରିକା ପାମ୍ ଦୁଇଟା ଆପଣମାନେ ଆଗରୁ ବୋଧେ ଦେଖିଛନ୍ତି କି ନାହିଁ ମୋର ମନେ ପଡ଼ୁନି। ଆଉ ଏଇଠି ଗୋଟେ ସୁନ୍ଦର ଲଗେଇଛି ମୁଁ "Bless this house with love and laughter", ଗୋଟେ ରାଇଟ୍ ଅଫ୍, ଯେଉଁଟା ମୁଁ ଆଟ୍ ହୋମ୍ରୁ କିଣିଛି ଏବଂ ମୋର ଡୋର୍ ଦିହରେ ମୁଁ ସେଟାକୁ ଲଗେଇ ଦେଇଛି, ଆଟାଚ୍ କରିଦେଇଛି। ମେନ୍ ଡୋର୍ର ଜଷ୍ଟ ଅପୋଜିଟ୍ରେ ମୋର ଗୋଟେ ଦେଖନ୍ତୁ ଭର୍ଟିକାଲ ପ୍ଲାଣ୍ଟ ଷ୍ଟାଣ୍ଡ ଗୋଟେ ମୁଁ ରଖିଛି, ଯାହା ଦେହରେ କିଛି ଡେକର ପିସ୍ ଏବଂ କିଛି ଗ୍ରୀନ୍ ପ୍ଲାଣ୍ଟ ମୁଁ ରଖିଛି ସୁନ୍ଦର ଭାବରେ ଅର୍ଗାନାଇଜ୍ କରିକିରି। ଯେମିତି ଆପଣମାନଙ୍କୁ କହିଛି ଯେ ମୋତେ ଘରେ ଗ୍ରିନରୀ ବହୁତ ଭଲ ଲାଗେ। ଏଠି ଆକ୍ଚୁଆଲି ଡାଇରେକ୍ଟ ସନଲାଇଟ୍ ପଡ଼େନି, ଇନଡାଇରେକ୍ଟ ସନଲାଇଟ୍ରେ ଯେଉଁ ଯେଉଁ ପ୍ଲାଣ୍ଟ ରହିପାରିବ, ମୋଷ୍ଟଲି ମୁଁ ସ୍ପାଇଡର ପ୍ଲାଣ୍ଟ ଆଉ ପୋଥସ୍, ଯେଉଁଟା ମନି ପ୍ଲାଣ୍ଟ, ସେଗୁଡ଼ାକ ରଖିଛି। ଏଇ ଦେଖନ୍ତୁ, ସୁ ଷ୍ଟାଣ୍ଡ ପାଖରେ ବି ମୋର ଗୋଟେ ସୁନ୍ଦର ପୋଥସ୍ ରଖାହେଇଛି। ଏଇଟା ଏଇ ଗ୍ରିନରୀ ବ୍ୟୁଟିଫୁଲ୍ ଲୁକ୍ ଦେଉଛି ମୋ ଘରର ମେନ୍ ଡୋର୍କୁ। ଏଇ ମେନ୍ ଡୋର୍ରୁ ଆପଣମାନେ ମୋ ଘରର ଫୟର ଏରିଆଟା ବି ଦେଖିପାରୁଛନ୍ତି, ଯେଉଁଟା ପୁରା ହ୍ୱାଇଟ୍ ଥିଲା, ମୁଁ ତାକୁ ୟେଲୋ, ପେଲ୍ ୟେଲୋ ଆଣ୍ଡ ହ୍ୱାଇଟ୍ର ଥିମ୍ରେ କରିଛି। ଏଇଟା ଆଗରୁ ଏଭଳି ନଥିଲା। ଦେଖନ୍ତୁ, ଆର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ସୁନ୍ଦର ଆର୍ଟିଫ୍ୟାକ୍ଟସ୍, ମଝିରେ ଗୋଟେ ସୁନ୍ଦର ଆର୍ଟିଫ୍ୟାକ୍ଟ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ସୁନ୍ଦର ଆର୍ଟିଫ୍ୟାକ୍ଟସ୍ ଗୁଡ଼ା ରଖିଛି। ଏଗୁଡ଼ାର ସବୁ ପ୍ଲେସ୍ ଚେଞ୍ଜ କରିଛି ଟିକେ ଫ୍ରେଶ୍ ଲୁକ୍ ଦେବା ପାଇଁ, ଯେଉଁଗୁଡ଼ାକ ଆଗରୁ ଏମିତି ନଥିଲା। ଆଉ ଏଇ ଯେଉଁ ବୁଦ୍ଧ ଅଛନ୍ତି, ଆପଣମାନେ ତ ନିଶ୍ଚୟ ଭାବରେ ଜାଣିଥିବେ ଯେ ଏଇ ବୁଦ୍ଧ ହେଉଛନ୍ତି ଆମ ଘରର ମାନେ ମେନ୍ ଆଟ୍ରାକ୍ସନ୍, ଯାହାକୁ ମୋର ଇଣ୍ଟେରିୟର ଡିଜାଇନର ଆଉ ମୁଁ ଡିସାଇଡ଼୍ କରିଥିଲୁ ରଖିବା ପାଇଁ। ବହୁତ ଅପସନ୍ ଥିଲା ଆମ ପାଖରେ ଯେ ଆମ ଘରକୁ ପଶିଲା ବେଳକୁ ଯେଉଁଟା ଆମର ଏଣ୍ଟ୍ରାନ୍ସ, ସେ ଫୟରରେ ଆମେ କ'ଣ ରଖିବୁ। ଆଦିତ୍ୟଙ୍କୁ, ମୋ ହଜବେଣ୍ଡଙ୍କୁ, ବୁଦ୍ଧଙ୍କୁ ବହୁତ, ବୁଦ୍ଧ ବହୁତ ପ୍ରିୟ ତାଙ୍କର, ସେ ବହୁତ ଭଲ ପାଆନ୍ତି। ସେଥିପାଇଁ ସବୁ ଜିନିଷକୁ ନଜରରେ ରଖିକିରି ଆମେ ଏଇ ପେଣ୍ଟିଂଟା କରିଥିଲୁ। ଏଇଟା ଦେଖନ୍ତୁ, ମୋର ହେଉଛି କ୍ୟାଣ୍ଡେଲ୍ ଷ୍ଟାଣ୍ଡ ମଲ୍ଟି କଲର୍ର। ଆଉ ଏଇଟା ହେଉଛି ଆମର ଇଲେକ୍ଟ୍ରିକାଲ ବକ୍ସ, ମେନ୍ ବକ୍ସ। ସେଇଟାକୁ ଆମେ କଭର୍ ଅପ୍ କରିଦେଇଛୁ ଲାମିନେଟ୍ରେ। ମୁଁ ସେଠି ଗଣେଶଜୀଙ୍କର ଗୋଟେ ସୁନ୍ଦର ଫଟୋ ମୁଁ ରଖିଛି, ଯେଉଁଟା ମୋତେ ମୋ ଫ୍ରେଣ୍ଡ ଦେଇଥିଲା। ଏଠି ଦେଖନ୍ତୁ, ମାସ୍କ ଗୁଡ଼ାକ ବାହାରୁ ଆସିଲା ପରେ ଆମେ ଏଇଠି ହ୍ୟାଙ୍ଗ କରିଦେଉ। ସେଟା ଗୋଟେ କି ହୋଲ୍ଡର ଆକ୍ଚୁଆଲି। ତା ଦେହରେ ଯେଉଁ ହୁକ୍ ଗୁଡ଼ା ଅଛି, ସେଇଠି ଆମେ ମାସ୍କ ହ୍ୟାଙ୍ଗ କରିଦେଉ। ଦେଖନ୍ତୁ, ଆମର ଫୟର ଏରିଆରୁ ଆମର ଲିଭିଂ ଅର୍ ଡାଇନିଂର ଲୁକ୍। ଆଶା କରୁଛି ଏଇ ଯେଉଁ ମୋର ଚେଞ୍ଜେସ୍, ଏଇ ଯେଉଁ ମୋର ପେଣ୍ଟିଂ ଘରର ଫ୍ରେଶ୍ ଲୁକ୍ ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ do like, comment and subscribe to my channel. ଆଉ ଆପଣମାନଙ୍କ ପାଇଁ ଖୁବ୍ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ବହୁତ ଜଲ୍ଦି ଆସିବି। ସେତେବେଳେ ପର୍ଯ୍ୟନ୍ତ tata, bye bye and love you all.